ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଆମେ ଆଜି ଚାଲିଲୁ କଖାରୁପଦିରେ ହେଉଥିବା ମା ଦୁର୍ଗାଙ୍କ ପୂଜା ଦେଖିବା ପାଇଁ। ଆଜି ଅଜୁ ଆମକୁ ଡାକିକି ଆଣିଛି। ସେ ଆଜି ଆମକୁ ବୁଲେଇ ଦେଖିବ କଖାରୁପଦିରେ ହେଉଥିବା ମା ଦୁର୍ଗାଙ୍କ ପୂଜା। ତ ମା ସେଠିକାର ଯେଉଁ ମା ଅଛନ୍ତି, ଡାକୁଆ ମା, ଡାକିଦେଲେ ଶୁଣନ୍ତି। ତ ଚାଲନ୍ତୁ, ଅଜୁ ସେଇ ମାଆଙ୍କର ମହିମା ବିଷୟରେ ବି ଆମକୁ କହିବ। ତ ଆଗକୁ ଗଲେ ଆମେ ଦେଖିବା ସେଠାରେ କେମିତି କ'ଣ ଦୁର୍ଗା ପୂଜା ପାଳିତ ହେଉଛି। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ ଆକ୍ଚୁଆଲି ଅଜୁ କହିବା କଥା, ତ ମୁଁ ଯାହା ଶୁଣିଛି ସେ କହୁଛି କି ଏଠିକାର ଯେଉଁ ମା ଅଛନ୍ତି, ଇଏ ହେଉଛନ୍ତି ଡାକୁଆ ଦେବତା, ଯାହାଫଳରେ କି ସେମାନେ ଆପଣ ଯଦି ମାନେ ମନ ଧ୍ୟାନ ଦେଇ ଡାକିବେ ଆଉ ପୂଜା କରିବେ, ମାନସିକ ଯଦି ରଖିବେ, ଆପଣଙ୍କ ମାନସିକ ପୁରା ମାନେ ପୂର୍ଣ୍ଣ ହିଁ ହୁଏ। ତ ସେ କହିବା ଗୋଟେ କାହାଣୀ ଥିଲା, ଏଠିକାର ମା ଦୁର୍ଗାଙ୍କୁ ନେଇ ଗୋଟେ କାହାଣୀ ଥିଲା ବି ଅଛି। ତ ସେଠି ଯେଉଁ ଦେଖିବେ ଆପଣ, ବହୁତ ସାରା ଶାଢ଼ୀ ଦେଇଥାନ୍ତି ମାଆଙ୍କୁ ମାନସିକରେ। ତ ସେଇ ଶାଢ଼ୀ ସେଠାରେ ଦେଖିବେ ସେଇଭଳିଆ ହିଁ ଟଙ୍ଗା ହେଇଥାଏ ମାଆଙ୍କ ପାଖରେ ସବୁଦିନ ପାଇଁ। ମାନେ ପ୍ରବଳ ଶାଢ଼ୀ ବି ଅଛି, ଆପଣ ଗଲେ ଦେଖିପାରିବେ। ଦେଖିବେ, ଦେଖେଇବି ମୁଁ ଆପଣଙ୍କୁ। ଆଉ ଏଠାରେ ଯେଉଁମାନେ ଠାକୁର ତିଆରି କରନ୍ତି, ମାଆଙ୍କୁ ଯେ ତିଆରି କରନ୍ତି କି କ'ଣ ପୂଜା କରନ୍ତି, ମୁଁ ଶୁଣିଥିଲି, ଭଲସେ ଆଉ ମନେ ନାହିଁ, କି ସେ ଥରେ ମାଆଙ୍କର ଗୋଟେ ଶାଢ଼ୀ ନେବା ପାଇଁ ଚାହିଁଥିଲେ କି କହିଥିଲେ କି ମୁଁ ଯେହେତୁ ଏଠି କାମ କରୁଛି, ତ ସେଥିପାଇଁ ମାଆଙ୍କ ଶାଢ଼ୀ ନେବି। ତ ସେ କହିକି ମାଆଙ୍କର ଗୋଟେ ଶାଢ଼ୀ ନେଇଥିଲେ। ନେଲା ପରେ ଯେଉଁଦିନ ସେ ନେଇକି ଯାଇଥିଲେ, ମାଆଙ୍କ ପୂଜା ଦିନ ଯେଉଁ ନେଇକି ଯାଇଥିଲେ, ଘରେ ପହଞ୍ଚିଥିଲେ, ତ ରାତିରେ ସେ ରକ୍ତବାନ୍ତି ବି କରିଥିଲେ। ତେଣୁ ସେ ତା ପରଦିନ ଆଣିକି ମାଆଙ୍କ ଶାଢ଼ୀ ଫେରାଇ ଦେଇ ଯାଇଥିଲେ। ତ ଦେଖିବେ, ଏଠି ମାନସିକ ମାନେ ପୂର୍ଣ୍ଣ ବି ହୁଏ। ତ ମୁଁ ଯାହା ଶୁଣିଥିଲି, ତ ମୁଁ କହିଲି, ଯାହା ଜାଣିଥିଲି ବି ଆପଣଙ୍କୁ କହିଲି। ତ ଚାଲନ୍ତୁ ଯିବା, ଆମର ଭିଡ଼ିଓଟି ଆରମ୍ଭ କରିଦେବା। ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ବି ଆସୁଛନ୍ତି। ତ ଆଜି ମୋ ସହିତ ଅଛନ୍ତି ପ୍ରଶାନ୍ତ ଭାଇ ଆଉ ଅଜୁ। ତ ମୁଁ ଯେଉଁ ବିଷୟରେ କହୁଥିଲି ମାଆଙ୍କର, ଏଇଟା ହେଉଛି ସେଇ ଜାଗା, କଖାରୁପଦି ଅଞ୍ଚଳରେ ଏଇଟା ଅବସ୍ଥିତ। ତ ବହୁତ ସାରା ଲୋକ ଆସନ୍ତି ମାନସିକ ନେଇ, ମାନେ ମାନସିକ ରଖନ୍ତି ଏବଂ ତାଙ୍କର ମାନସିକ ପୂରଣ ହୁଏ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା। ତ ଚାଲନ୍ତୁ, ଏଟା କାଟି ଦିଅନ୍ତୁ।
ଏ ଶାଢ଼ୀ ଗୁଡ଼ା ଯୋଉ ଦିଅନ୍ତି, ଶାଢ଼ୀ ମାନେ ଠାକୁରଙ୍କ ଏତେ ମହାତ୍ମା, ଶାଢ଼ୀ କେହି ଦେଇପାରିବେନି।
ଘଣ୍ଟା ବଜା। ଓಂ ଜଳಂ ଚ ଶୀତଳଂ ଗଚ୍ଛ ସୁଗନ୍ଧି ସୁମନୋହରଂ ସ୍ନାନାର୍ଥେ ମୟା ଭକ୍ତ୍ୟା ଦେଶରୀ ଭକ୍ତିତା ସ୍ନାପ୍ୟା ଦେବୀ ସର୍ବସମ୍ପଦା ସ୍ନାନ ସୁରାତନୁଜନ୍ତୁ। ଓಂ କ୍ଷେତ୍ରପାଳାୟ ନମଃ। ଓಂ ବାମ ପଦ ଅଷ୍ଟମ ଅଧ୍ୟାୟ ଇତ୍ୟାଦି ଦୁର୍ଗା କଳସେ ଓಂ ନବଦୁର୍ଗା।